ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାକୁ କିଏ କଲା ହତ୍ୟା? ରାଜନୈତିକ, ବ୍ୟକ୍ତିଗତ ନା ଶତ୍ରୁତା, କାରଣ ଖୋଜୁଛି ପୋଲିସ। ସିସିଟିଭି ଫୁଟେଜରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିଏ ଓ କାହିଁକି ମାରିଲା ଗୁଳି, ତାକୁ ନେଇକି ପୋଲିସ ଆଇଜି, ଗଞ୍ଜାମ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜୋରଦାର ତଦନ୍ତ ଚଳାଇଛନ୍ତି। ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ମୁଖାପିନ୍ଧା ଦୁର୍ବୃତ୍ତ। ତେବେ ଗତକାଲି ରାତି ପ୍ରାୟ 10 ଘଟିକା ସମୟରେ ବୈକୁଣ୍ଠ ନଗରରେ ଥିବା ତାଙ୍କ ଘର ନିକଟରେ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ଘରକୁ ଫେରୁଥିବା ବେଳେ ତାଙ୍କ ଘର ନିକଟରେ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ଅଟକାଇଥିଲେ। ଏହା ପରେ ପରେ ଅତର୍କିତ ଭାବେ ଗୁଳି ଚଳାଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ। ତେବେ ପୀତବାସକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରାଜ୍ୟ ବାର୍ କାଉନସିଲର ସଭ୍ୟ ଥିବା ପୀତବାସ ପଣ୍ଡା ବିଜେପି ନେତା, ଶ୍ରମିକ ନେତା ରୂପେ ମଧ୍ୟ ନିଜର ସଂଗଠନ କରିଥିଲେ। ରାତିରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଆଜି ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ ହେବ।
ସମାଜର ପିଛଡ଼ା ଲୋକ, ଗରିବ ଲୋକଙ୍କ ପାଇଁ ଯିଏ ଲଢ଼େଇ ଜାରି ରଖିଥିଲେ, ଇଏ ଅପରାଧୀମାନେ, ବିଭିନ୍ନ ସେକ୍ଟରର ଅପରାଧୀମାନଙ୍କର ଏତେ ବଡ଼ କାଣ୍ଡ, ଇଏ ଅପରାଧୀ ସିଣ୍ଡିକେଟ୍। ମୁଁ ତ କହିବି ଆକୁ ଯେତେ ଦୃଢ଼ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଭଳିଆ କଥା ଯଦି ପ୍ରାସଙ୍ଗିକ ନୁହଁ, ତାଠୁ ବଡ଼ କଥା ହେଉଛି ଜଣେ ଓକିଲ, ଜଣେ ସମାଜ ସେବକ ଏବଂ ଜଣେ ରାଜନେତା, ତାକୁ ହତ୍ୟା କରିବା ଏକଥା କିଏ ବି ଚିହ୍ନ କରିପାରୁନା, କିଏ ବି। ତ ମୁଁ ତ ନିଶ୍ଚିତ ଭାବେ ମର୍ମାହତ। ତଦନ୍ତ ଚାଲିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣା ସମ୍ପର୍କରେ ମୋ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ତନାଘନା ତଦନ୍ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି ଆମ ସହିତ, ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ଏ ଯେଉଁଭଳି ଭାବରେ ଗତକାଲି ଅଭାବନୀୟ ଘଟଣା ଘଟିଥିଲା, ପୀତବାସ ପଣ୍ଡାଙ୍କୁ କିଏ ହତ୍ୟା କରିଛି ତା ଭିତରେ ଏକ ପ୍ରକାର ସସ୍ପେନ୍ସ ଭିତରେ ରହିଛି। ଏ ରାଜନୈତିକ ଶତ୍ରୁତା ନାକି ହତ୍ୟା କରାଯାଇଛି ନା ବ୍ୟକ୍ତିଗତ ଶତ୍ରୁତା? ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। କିଛି କ୍ଷୟବାଛି ବାହାରି ପାରୁଛି କି କିଛି, ପ୍ରକାଶ?
ମନୋଜ, ଦେଖନ୍ତୁ, ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଜିଲ୍ଲା କୋର୍ଟ ପରିସରରେ ରହିଛି ଯୋଉ ଗଞ୍ଜାମ ଓକିଲ ସଂଘ, ସେଇ କାର୍ଯ୍ୟାଳୟକୁ ଅଣା ହେଇଥିଲା ଆଉ ସେଠି ସମସ୍ତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନିଜେ ଆମେ ଦେଖୁଛେ ଯେ ଷ୍ଟେଟ୍ ବାର କାଉନସିଲର ଯିଏ ସଭାପତି ଅଛନ୍ତି, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ବହୁ ବରିଷ୍ଠ ଆଇନଜୀବୀଙ୍କ ସହିତ ଯୋଉ ରହିଛନ୍ତି ବୁଦ୍ଧିଜୀବୀ, ସେମାନେ ମଧ୍ୟ ଉପସ୍ଥିତ। ତ ବର୍ତ୍ତମାନ ଫୋକସ୍ ବର୍ତ୍ତମାନ ପୋଲିସ କରୁଛି ଯେ ଯେହେତୁ ତାଙ୍କ ହାତରେ କିଛି ତଥ୍ୟ ଲାଗି ସାରିଛି ଯେ କେଉଁମାନେ ସେଇ ଦୁର୍ବୃତ୍ତ ହୋଇଥାଇ ପାରନ୍ତି, ତ ତା ଉପରେ ବର୍ତ୍ତମାନ ସେମାନେ ଫୋକସ୍ କରୁଛନ୍ତି ଯେ ସେମାନଙ୍କୁ କେମିତି ଧରାଯାଇ ପାରିବ। କାରଣ ଯୋଉ ସିସିଟିଭି ଫୁଟେଜ କଥା ଆମେ କହୁଛେ, ଯୋଉ ଏଭିଡେନ୍ସ କଥା କହୁଛେ, ତାହା ବର୍ତ୍ତମାନ ପୋଲିସ ହାତରେ ଲାଗି ସାରିଛି, ଯାହା ନିଜେ ଗଞ୍ଜାମ ଏସ୍ପି ଯିଏକି ବର୍ତ୍ତମାନ ବ୍ରହ୍ମପୁର ପୋଲିସ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାକୁ କିଏ ହତ୍ୟା କରିଛି, ତାଙ୍କ ଭିତରେ ଏକ ପ୍ରକାର ସସ୍ପେନ୍ସ ରହିଛି। ଇଏ ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତା ନେଇକି କାରଣ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ମଧ୍ୟ ପୋଲିସ ଆଇଜି ଏବଂ ତା ସହିତ ଗଞ୍ଜାମ ଏସ୍ପି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କିଏ ଏବଂ କ'ଣ ପାଇଁ ଇଏ ହତ୍ୟା କରିଛନ୍ତି, ଏକ ପ୍ରକାର ମଧ୍ୟ ସସ୍ପେନ୍ସ ରହିଛି। ତେବେ ଯଦି ଆମେ କହିବା, ଗତକାଲି ରାତି ଯେଉଁ 10 ଘଟିକା ସମୟରେ ତାଙ୍କ ଘର ପାଖାପାଖି ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଅଟକାଇ ଗୁଳିମାଡ଼ କରିଥିଲେ। ପ୍ରକାଶ ଆମ ସହିତ ଯୋଡ଼େଇଛନ୍ତି ପୁଣି ଥରେ। ପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ପାର୍ଥିବ ଶରୀର ନିଆଯାଉଛି ପୀତବାସ ପଣ୍ଡାଙ୍କ, କେତେବେଳେ କ'ଣ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସେଇ ଯୋଉ ଗୋଟେ ଭାବପୂର୍ଣ୍ଣ ପରିବେଶ ଗୋଟେ ସୃଷ୍ଟି ହେଇଛି, ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଗତକାଲି ରାତିର ସେଇ ଘଟଣା ପୁଣି ଥରେ ଆମେ ମନେ ପକେଇବା। ମୋର ସହଯୋଗୀ ମାନସଙ୍କୁ ପଚାରିବା, କ'ଣ କହିବୁ ଗତକାଲି ରାତିର କଥା ଯଦି ଆମେ ମନେ ପକେଇବା?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଘଟଣା ଘଟିବା ପରେ ତାଙ୍କୁ ଏମ୍କେସିଜି ମେଡିକାଲ ନେଲେ, ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଏବଂ ମେଡିକାଲରେ ବହୁ ତାଙ୍କର ଯେଉଁମାନେ ରହିଛନ୍ତି ସମର୍ଥକ ଏବଂ ତାଙ୍କର ପରିଚିତ ଲୋକ ପହଞ୍ଚିଥିଲେ ଏବଂ ଯେତେବେଳେ ପୋଷ୍ଟମର୍ଟମ ହେଇଥିଲା ମଧ୍ୟ ମେଡିକାଲ ପରିସର ପୁରା ଜନଗହଳିପୂର୍ଣ୍ଣ ଥିଲା। ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଥିଲା। ଏବଂ ଆଜି ଦେଖନ୍ତୁ, ଏବେ ମଧ୍ୟ ଯେମିତି ଶୋଭାଯାତ୍ରା କରି ବହୁ ଲୋକ ସାମିଲ ହେଇଛନ୍ତି ଯେ ଜଣେ ନେତାଙ୍କୁ ସେମାନେ ହରାଇଛନ୍ତି ଏବଂ ଜଣେ ସମାଜସେବୀ ଯିଏ ରହିଥିଲେ।
ପ୍ରଫେସର ମଧ୍ୟ କହିଛନ୍ତି ଗୁଳି ବାଜିଛି ଗୋଟେ ସହିତ ଗୋଟେ।
ନିଶ୍ଚୟ ଗତକାଲି ଆମେ ଯିଏ ରହିଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ ଏଫଏମଟିର ମୁଖ୍ୟ ବିଭାଗୀୟ ମୁଖ୍ୟ, ସେ କହିଛନ୍ତି ଯେ କାନ୍ଧ ପାଖରେ ଗୋଟେ ଗୁଳି ବାଜିଛି, ଗୁଳିକୁ ମଧ୍ୟ କଢ଼ାଯାଇଛି ଏବଂ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏପଟେ ସେ ଯେତେବେଳେ ଗୁଳି ବାଜିଥିଲା, ତାଙ୍କର କାନ୍ଧ ପଟେ ବାଜିକି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସକ୍ ହେଇକି ତାଙ୍କର ମୃତ୍ୟୁବରଣ ହୋଇଥିବା ମଧ୍ୟ।
ସେ ଯୋଉ ହାର୍ଟ ଫେଲ୍ କଥା ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ପୋଲିସର ସବୁଠାରୁ ବଡ଼ ଦାୟିତ୍ୱ ହେଲା ଯେ କେମିତି ସେଇ ଦୁର୍ବୃତ୍ତମାନଙ୍କୁ ଧରିବେ। କାରଣ ମନୋଜ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଯଦି କଲଚର ଆମେ କହିବା, ତାହେଲେ ଏଠି କିଏ ଯଦି ତଳଦିନେ କିଏ କାହାକୁ ଆକ୍ରମଣ କରିଥିବ କିମ୍ବା କିଏ ଗାଳି କରିଥିବ, 5 ବର୍ଷ, 10 ବର୍ଷ, 15 ବର୍ଷ ପରେ ମଧ୍ୟ ତାର ରିଭେଞ୍ଜ ନେବାର ଗୋଟେ ଅନେକ ନଜିର ରହିଛି। କିନ୍ତୁ ଏଠି ଯଦି ଆମେ କହିବା, ତାହେଲେ ଏଠି ସେ ପ୍ରକାର ଘଟଣା ହେଇଥାଇପାରେ ବୋଲି କିଏ ହେଲେ ବିଶ୍ୱାସ କରିପାରୁନାହାନ୍ତି। କାରଣ ସିଏ ଗୋଟେ ଅମାୟିକ ଲୋକ ଥିଲେ, ଗୋଟେ ପରୋପକାରୀ ଥିଲେ, ମେଳାପି ଲୋକ ଗୋଟେ ଥିଲେ। ଏହା ସହିତ ଗରିବ ଗୁରୁବାଙ୍କ ପାଇଁ ସେ ସହଯୋଗର ହାତ ସବୁବେଳେ ବଢୁଥିଲେ। ଏପରିକି କୋଭିଡ ସମୟରେ ମଧ୍ୟ ଆମର ମନେ ଅଛି, ଯେତେବେଳେ କି ସେ ବସ୍ତା ବସ୍ତା ଚାଉଳ ଗରିବ ଲୋକମାନଙ୍କୁ ବାଣ୍ଟିଥିବାର ମଧ୍ୟ ଆମେ ଦେଖିଥିଲୁ। ତାର ଅର୍ଥ ଏଠି ବିଭିନ୍ନ ସଂଗଠନ ସହିତ ସେ ଜଡ଼ିତ ଥିଲେ। ସେ ପୂର୍ବରୁ କଂଗ୍ରେସ ଦଳରେ ମଧ୍ୟ ଥିଲେ, ପରବର୍ତ୍ତୀ ସମୟରେ ବିଜେପିରେ ସେ ସାମିଲ ହେଇଥିଲେ ନିର୍ବାଚନ ପୂର୍ବରୁ। ତ ଏମିତି ଯଦି ସାଧାରଣରେ ଆମେ ଆଲୋଚନା କରିବା, ତାହେଲେ ତାଙ୍କର କିଏ ଶତ୍ରୁ ଥାଇପାରନ୍ତି ବୋଲି ମଧ୍ୟ ସେ କଥାକୁ ବିଶ୍ୱାସ କରାଯାଇପାରେ। ଅନ୍ୟପଟେ ଆଉ ଏକ କଥା ଆମେ କହିବା ପାଇଁ ଚାହିଁବୁ ଯେ ବିଭିନ୍ନ ସମୟରେ ଯାହା ସବୁ ଦୁର୍ନୀତି ହେଉଛି, ସେସବୁର ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିକି ସେସବୁର ସେ ପର୍ଦ୍ଦାଫାଶ ମଧ୍ୟ କରିଛନ୍ତି। ହୁଏତ ସେଠିକୁ ତାକୁ ନେଇକି ହୁଏତ କିଏ ରାଗି ଥାଇପାରନ୍ତି। ଅନ୍ୟ ପଟେ ଯଦି ଆମେ କହିବା, ରାଜନୈତିକ ଆକ୍ରୋଶମୂଳକ କାହାର ହୁଏତ ଥାଇପାରେ। ତ ଏସବୁ ଘଟଣା ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛନ୍ତି ଆଉ ପୋଲିସ ତାକୁ ଆଧାର କରିକି ବର୍ତ୍ତମାନ ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଆଉ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନେ ଧରା ପଡ଼ିବେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ।